Hi everyone, welcome back to Chandan Tutorial. ତ ଆପଣମାନେ ଦେଖିପାରୁଥିବେ, ଏଠି OTV tweet କରିଛି କଲେଜ ଆଉ ସ୍କୁଲ ରିଓପେନ୍ କରିବା ପାଇଁ ଗୋଟେ ନୋଟିସ୍ଟି। ତ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ OTV tweet କରିଛନ୍ତି, "School and college to open in Odisha from February 7." ତ ଏହି 7 ତାରିଖରୁ, ମାନେ ଫେବୃଆରୀ ମାସ 7 ତାରିଖରୁ ଓଡ଼ିଶାରେ ସ୍କୁଲ ଆଉ କଲେଜ ଓପେନ୍ ହେବ। Class 8 to 12 along with colleges, universities and other technical educational institution and hostels to reopen from February. ତ ଆପଣମାନେ ଜାଣିପାରୁଥିବେ ଏଠି। ତ ଏଠାରେ କନଫର୍ମ ଭାବରେ କୁହାଯାଉଅଛି, ଫେବୃଆରୀ 7ରୁ ଏଇଥରୁ 12th ମାନେ +2, +3 ଆଉ ITI, diploma, ଯାହା ବି ଟେକ୍ନିକାଲ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଅଛି, ଆଉ ତା ସହିତ ସେହି କଲେଜର ସମ୍ପୃକ୍ତ ଥିବା ହଷ୍ଟେଲ ଗୁଡ଼ିକ ମଧ୍ୟ ରିଓପେନ୍ ହେବ। ଏଇଟ୍ରୁ +3 technical channel, technical educational institute ସବୁକିଛି ଓପେନ୍ ହେବ ଫେବୃଆରୀ 7ରୁ। ତ school for the student up to class LKG to 8, LKG to seventh, LKG class school ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କର LKG to seventh ପର୍ଯ୍ୟନ୍ତ ଫେବୃଆରୀ 14ରୁ ଓପେନ୍ ହେବ ବୋଲି ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଏଠାରେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଏଠାରେ କହିଛନ୍ତି। ତ ଏଟାକୁ OTV tweet କରି କହିଛି। ତ ଆପଣମାନଙ୍କୁ ମୁଁ ଆଉ ଥରେ କହିଦେବି, class 8 to 12th, +3, ITI, diploma, other technical education ଗୁଡ଼ିକ ସବୁକିଛି ଫେବୃଆରୀ 7ରୁ ଓପେନ୍ ହେବ। ତା ସହିତ ହଷ୍ଟେଲ ବି ଓପେନ୍ ହେବ। ଆଉ LKG to class 7 February 14ଠୁ open ହେବ। ତ ଯେଉଁମାନେ ବି ଭାବୁଛ ଏବେ ଓପେନ୍ ହେବ ନାହିଁ, ତ ସେମାନଙ୍କୁ ମୁଁ କହିଦେଉଛି, ଫେବୃଆରୀ 7ରୁ ସ୍କୁଲ କଲେଜ ଓପେନ୍ ହେଇଯାଉଅଛି। ତ ସମସ୍ତଙ୍କୁ all the best. Thank you for the watching my video.